ଆପୋଲୋ ହସ୍ପିଟାଲକୁ ରାଉରକେଲା ପକ୍ଷରୁ ସଫଳ ଜଏଣ୍ଟ ଏବଂ ହିପ୍ ରିପ୍ଲେସମେଣ୍ଟ ସର୍ଜରୀ ପ୍ରଦର୍ଶିତ। ପ୍ରେସ୍ କନଫରେନ୍ସରେ ରୋଗୀମାନେ ବାଣ୍ଟିଲେ ପ୍ରେରଣାଦାୟୀ ସୁସ୍ଥତାର କାହାଣୀ। ଆପୋଲୋ ହସ୍ପିଟାଲ ରାଉରକେଲା ଆଜି ହସ୍ପିଟାଲ ପରିସରରେ ଆୟୋଜିତ ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଦୁଇ ଜଣ ବୟସ୍କ ରୋଗୀ, ଜଣେ ଜଏଣ୍ଟ ରିପ୍ଲେସମେଣ୍ଟ ଏବଂ ଅନ୍ୟ ଜଣେ ହିପ୍ ରିପ୍ଲେସମେଣ୍ଟ ରୋଗୀଙ୍କ ସଫଳତା ସୁସ୍ଥତାକୁ ପ୍ରଦର୍ଶିତ କରି ଉନ୍ନତ ଅର୍ଥୋପେଡିକ୍ ଚିକିତ୍ସା କ୍ଷେତ୍ରରେ ନିଜର ବଢ଼ୁଥିବା ଦକ୍ଷତାକୁ ସାମ୍ନାକୁ ଆଣିଛି। ଆପୋଲୋ ହସ୍ପିଟାଲ ରାଉରକେଲାର ପ୍ରସିଦ୍ଧ କନସଲଟାଣ୍ଟ ଅର୍ଥୋପେଡିକ୍ ଏବଂ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ଡାକ୍ତର ଅବିନାଶ ଚୌଧୁରୀଙ୍କ ଦ୍ୱାରା ଉନ୍ନତ ଆଣ୍ଠୁ ଏବଂ ହିପ୍ ରିପ୍ଲେସମେଣ୍ଟ ସର୍ଜରୀ ହେବା ପରେ ରୋଗୀମାନେ ସେମାନଙ୍କର ସୁସ୍ଥତା ପଥର ଅଭିଜ୍ଞତା ବାଣ୍ଟିଥିଲେ। ଏହି ସଫଳତାର କାହାଣୀଗୁଡ଼ିକ ମଧ୍ୟରୁ ଜଣେ ରୋଗୀଙ୍କର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ହୋଇଥିଲା, ଯାହା ଦର୍ଶାଯାଇଛି ଯେ କିପରି ଗୁଣବତ୍ତା ସମ୍ପନ୍ନ ଉନ୍ନତ ସ୍ୱାସ୍ଥ୍ୟସେବା ରୋଗୀମାନଙ୍କ ପାଇଁ ଅଧିକ ସହଜଲଭ୍ୟ ଏବଂ ସୁଲଭ ହେବାରେ ଲାଗିଛି। ଗଣମାଧ୍ୟମକୁ ସମ୍ବୋଧିତ କରି ଡାକ୍ତର ଅବିନାଶ ଚୌଧୁରୀ କହିଛନ୍ତି, ଆମର ଜଣେ ଜଏଣ୍ଟ ରିପ୍ଲେସମେଣ୍ଟ ରୋଗୀ ସର୍ଜରୀର ମାତ୍ର 4 ଘଣ୍ଟା ପରେ ସ୍ୱାଧୀନ ଭାବେ ଚାଲିବୁଲି କରି ଆମକୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ଅନ୍ୟ ଜଣେ ରୋଗୀ, ଯିଏ ଗୁରୁତର ଭାବେ ପଡ଼ିଯିବା ପରେ ହିପ୍ ରିପ୍ଲେସମେଣ୍ଟ ପାଇଁ ଆମ ପାଖକୁ ଆସିଥିଲେ, ସେ ମଧ୍ୟ ବହୁତ ସୁନ୍ଦର ଭାବେ ସୁସ୍ଥ ହୋଇଯାଇଛନ୍ତି ଏବଂ ବିନା କୌଣସି ଯନ୍ତ୍ରଣାରେ ସହଜରେ ଚାଲିପାରୁଛନ୍ତି। ଏହା ହେଉଛି ଉନ୍ନତ ଜଏଣ୍ଟ କେୟାରର ଶକ୍ତି। ଏହି ରୋଗୀମାନେ ଦକ୍ଷିଣ ପୂର୍ବ ରେଳବାଇର କାର୍ଯ୍ୟ କରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମିନିମାଲ ଇନଭେସିଭ୍ ସର୍ଜିକାଲ କୌଶଳ, ପ୍ରିସିସନ୍ ଇମ୍ପ୍ଲାଣ୍ଟସ୍ ଏବଂ ସୁଗଠିତ ପୁନର୍ବାସ ପ୍ରୋଟୋକଲ ଗୁଡ଼ିକ ଯୋଗୁଁ ଗୁରୁତର ଆର୍ଥ୍ରାଇଟିସ୍, ଗଣ୍ଠି କ୍ଷୟ ଏବଂ ଆଘାତଜନିତ ସମସ୍ୟାରେ ପୀଡ଼ିତ ରୋଗୀମାନଙ୍କ କ୍ଷେତ୍ରରେ ଦ୍ରୁତ ସୁସ୍ଥତା, ଯନ୍ତ୍ରଣା ହ୍ରାସ, କମ୍ ଦିନ ହସ୍ପିଟାଲରେ ରହିବା ଏବଂ ଦୀର୍ଘକାଳୀନ ଉତ୍ତମ ପରିଣାମର ସମ୍ଭବ ହୋଇପାରୁଛି। ଆପୋଲୋ ହସ୍ପିଟାଲ ରାଉରକେଲା ସବୁବେଳେ ସହଜଲଭ୍ୟ ଏବଂ ସୁଲଭ ମୂଲ୍ୟରେ ସେବା ଯୋଗାଇବାରେ ଆଗଧାଡ଼ିରେ ରହିଛି। ଏହି ଆଲୋଚନା ଚକ୍ର ସମୟରେ ରୋଗୀମାନେ ଚିକିତ୍ସା ଦଳ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ ଏବଂ କିପରି ଏହି ସର୍ଜରୀ ସେମାନଙ୍କର ଚଳପ୍ରଚଳ କ୍ଷମତା, ସ୍ୱାଧୀନତା ଏବଂ ଜୀବନଶୈଳୀକୁ ଫେରାଇ ଆଣିଛି, ସେ ବିଷୟରେ ଜଣାଇଥିଲେ। ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ନିକଟକୁ ବିଶ୍ୱସ୍ତରୀୟ ଅର୍ଥୋପେଡିକ୍ ଚିକିତ୍ସା ଆଣିବା ପାଇଁ ହସ୍ପିଟାଲର ନିଜର ପ୍ରତିବଦ୍ଧତାକୁ ମଧ୍ୟ ଦୋହରାଇଛି, ଯାହାଦ୍ୱାରା ଜଟିଳ ଜଏଣ୍ଟ ଏବଂ ହିପ୍ ରିପ୍ଲେସମେଣ୍ଟ ପ୍ରକ୍ରିୟା ପାଇଁ ରୋଗୀମାନଙ୍କୁ ମହାନଗରଗୁଡ଼ିକୁ ଯିବାର ଆବଶ୍ୟକତା ହ୍ରାସ ପାଇବ। ରାଉରକେଲାରୁ bureau report, Odisha city news.
Makardhwaj Nayak, district ହେଉଛି ସୁନ୍ଦରଗଡ଼। ଏଠି ମଙ୍ଗଳବାର ଦିନ ଆସିଛୁ।
କ'ଣ ହେଇଥିଲା?
30 ତାରିଖ।
ହଁ, କ'ଣ ହେଇଥିଲା ଆପଣଙ୍କର ଏଠି ଆଡମିଟ୍ ହେଲା ଆପଣ?
ଏଇ ଆଣ୍ଠୁଟା।
ଆଣ୍ଠୁଟା ଚାଲି ପାରୁନଥିଲେ?
ହଁ, ଦରଦ କରୁଥିଲା।
ଦରଦ କରୁଥିଲା। ତ ଆପଣଙ୍କର ଅପରେସନ୍ ହେଲା?
ହଁ।
ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ଅପରେସନ୍ ହେଇଛି ଆଉ।
କେତେ ଦିନ ହେଲା, କୋଉ ଦିନ ଅପରେସନ୍ ହେଲା ଆପଣଙ୍କର?
ଏଁ?
30 ତାରିଖ ଆଡମିଟ୍ ହେଲେ, କୋଉ ଦିନ ଅପରେସନ୍ ହେଲା ଆପଣଙ୍କର?
1 ତାରିଖ।
1 ତାରିଖ ହେଲା।
ହଁ।
ଏବେ ଆପଣ ଭଲ ଅଛି ଗୋଡ଼?
ହଁ, ଭଲ ଅଛି, ପୁରା ଚାଲି ନି ପାରବା।
ଚଲେଇକି ଦେଖେଇଲେ ମେଡିକାଲରେ?
ହଁ।
ଅପରେସନ ପରେ ଆପଣ ଚାଲିଲେ?
ହଁ।
କେମିତି ଲାଗୁଛି?
ଚାଲି ହଉଛି ଟିକେ।
ଚାଲି ହଉଛି? କିଛି କଷ୍ଟ ହେଲା?
ହଁ।
ଅପରେସନର କେତେ ଦିନ ପରେ ଆପଣ ଚାଲିବା ଆରମ୍ଭ କଲେ?
ତାର ଆର ଦିନ ମୋତେ।
ଆର ଦିନ ହିଁ ଚଲେଇଲେ?
ଚଲେଇଦେଲେ। 3 ନମ୍ବର ଦିନରେ ସିଢ଼ି ଚଢ଼େଇ ଦେଲେ।
ଏବେ ଠିକ ଲାଗୁଛି? ଆଚ୍ଛା, ଏଇଠିର ବ୍ୟବସ୍ଥା କେମିତି ଅଛି?
ବଢ଼ିଆ ବହୁତ ଅଛି।
ବହୁତ ଭଲ ଲାଗିଲା?
ହଁ।
ଏଠି ଷ୍ଟାଫ ମାନେ ସବୁ ଭଲ ଅଛନ୍ତି?
ହଁ, ଦିଦି ମାନେ ଦିଦି ମାନେ ସବୁ ଯେତିକି ଅଛନ୍ ଷ୍ଟାଫ ସବୁ ବଢ଼ିଆ ଅଛନ୍।
ଆପଣ cooperate କଲେ? ବଢ଼ିଆ ଅଛି।
ହଁ, ତାଙ୍କର ବ୍ୟବହାର ବି ଠିକ୍ ଅଛି।
ଠିକ।
मेरा नाम डॉक्टर अविनाश कुमार चौधरी है। मैं एक ऑर्थोपेडिक एवं जॉइंट रिप्लेसमेंट सर्जन हूँ अपोलो हॉस्पिटल राउरकेला में। आज का प्रेस का उद्देश्य था, जो पिछले महीने में और इन दिनों जो यहाँ पे जॉइंट रिप्लेसमेंट के केस हुए हैं, जो काफ़ी चैलेंजिंग केस थे और काफ़ी अच्छा रिजल्ट रहा है उन केसेस का, इसके लिए एक प्रेस कॉन्फ्रेंस बुलाया गया था। यहाँ पे जो सर्जरी हुई है, जो टोटल नी रिप्लेसमेंट हुआ है, करीब 8 केसेस हुए हैं पिछले 1-2 महीने में और नी रिप्लेसमेंट, हिप रिप्लेसमेंट भी हुआ है, उसमें भी आयुष्मान में केसेस हुए हैं जो बिल्कुल फ्री में हुए हैं, मुफ्त में हुए हैं और पेशेंट ने काफ़ी अच्छी रिकवरी की है, काफ़ी खुद से चला है, सीढ़ियाँ भी चढ़ी उतरी है ऑपरेशन के जस्ट बाद वाले दिन से, तो वो एक बड़ी उपलब्धि है।